ଆଜି ଆମେ ଶିଖିବା ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ଭଗ୍ନାଂଶର ପରିଚାଳକର ପ୍ରୟୋଗ। ନିଶା ବହୁତ ବଢ଼ିଆ ଚା ତିଆରି କରେ। ନିଶା ପ୍ରତ୍ୟେକ ଚା କପ୍ ପାଇଁ 2/3 ଚାମଚ ଚିନିର ଉପଯୋଗ କରେ। ଟିକିଏ ଭାବିଲ, ଯଦି ନିଶାକୁ 5 କପ୍ ଚା ତିଆରି କରିବାକୁ ପଡ଼େ, ତେବେ ନିଶାକୁ କେତେ ଚିନିର ଆବଶ୍ୟକତା ହେବ? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ଏପରି ପରିସ୍ଥିତିରେ ଆମକୁ ଭଗ୍ନାଂଶର ଗୁଣନ କରିବାକୁ ଆବଶ୍ୟକ ହୋଇଥାଏ। ଯେପରି ଏଠାରେ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏକ ଭଗ୍ନାଂଶର ଗୁଣନ କରାଯିବ। ତେବେ ଆସ ଜାଣିବା ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶର ଗୁଣନ କିପରି କରାଯାଏ। ମିଶା ପ୍ରତ୍ୟେକ ଚା କପ୍ ପାଇଁ 2/3 ଚିନିର ଉପଯୋଗ କରେ। ଏହା ଏକ ଭଗ୍ନାଂଶ ଅଟେ। ଏଠାରେ ଲବ 2 ହର 3 ଠାରୁ ସାନ ଅଟେ। ଏପରି ଭଗ୍ନାଂଶ ଯାହାର ଲବ ହରଠାରୁ ସାନ ହୋଇଥାଏ, ତାହାକୁ ଏକ ପ୍ରକୃତ ଭଗ୍ନାଂଶ ବା ପ୍ରପର ଫଙ୍କସନ୍ କୁହାଯାଏ। ଆମକୁ ଜାଣିବାର ଅଛି ପ୍ରତ୍ୟେକ ଚା କପ୍ ପାଇଁ 2/3 ଚାମଚ ଚିନି ହିସାବରେ 5 କପ୍ ଚା ପାଇଁ କେତେ ଚିନି ଲାଗିବ। ଆମେ କହିପାରିବା ଯେ ଯଦି 1 କପ୍ ଚା ପାଇଁ 2/3 ଚାମଚ ଚିନି ଲାଗେ, ତେବେ 5 କପ୍ ପାଇଁ 2/3 ଯୁକ୍ତ 2/3 ଯୁକ୍ତ 2/3 ଯୁକ୍ତ 2/3 ଯୁକ୍ତ 2/3 ଚିନିର ଆବଶ୍ୟକତା ପଡ଼ିବ। ଏଠାରେ ଆମେ ଦେଖିପାରୁଛେ ଯେ 2/3କୁ 5 ଥର ଯୋଗ କରାଯାଇଛି। ଏଥିପାଇଁ ଏହାକୁ ଆମେ ଗୁଣନ 5 ଗୁଣନ 2/3 ରୂପେ ବ୍ୟକ୍ତ କରିପାରିବା। ଏହିପରି ଭାବେ 5 ଗୁଣନ 2/3 ସମାନ 2/3 ଯୁକ୍ତ 2/3 ଯୁକ୍ତ 2/3 ଯୁକ୍ତ 2/3 ଯୁକ୍ତ 2/3। ଏଠି ଦେଖନ୍ତୁ, ଏଠି ସମସ୍ତ ଭଗ୍ନାଂଶଗୁଡ଼ିକର ହର ସମାନ। ଏପରି ଭଗ୍ନାଂଶ ଯାହାର ହର ସମାନ ଅଟେ, ତାହାକୁ ସଦୃଶ ଭଗ୍ନାଂଶ କୁହନ୍ତି। ଟିକେ ଭାବିଲେ, ଯଦି ଭଗ୍ନାଂଶଗୁଡ଼ିକର ହର ସମାନ ନଥିବ, ତେବେ ଏପରି ଭଗ୍ନାଂଶକୁ ଆମେ କ'ଣ କହିବା? ଟିକେ ଚିନ୍ତା କର। ଠିକ୍ ଚିନ୍ତା କଲ। ଏପରି ଭଗ୍ନାଂଶକୁ ଅସଦୃଶ ଭଗ୍ନାଂଶ ଅର୍ଥାତ୍ ଅନଲାଇକ୍ ଫଙ୍କସନ୍ କୁହାଯାଏ। ଏଠାରେ ଆମେ ସଦୃଶ ଭଗ୍ନାଂଶକୁ ଯୋଗ କରୁଛୁ। ସଦୃଶ ଭଗ୍ନାଂଶର ଯୋଗ କରିବା ପାଇଁ ଆମେ ଲବକୁ ଯୋଗ କରୁଛେ ଏବଂ ହରକୁ ସେହିପରି ରଖୁଛେ। ଏହିପରି ଭାବେ 5 ଥର 2/3 ଯୋଗ କରିବା ଦ୍ୱାରା ଆମକୁ ଯୋଗଫଳ ପ୍ରାପ୍ତ ହେବ 10/3। ଏଥିପାଇଁ 5 ଗୁଣନ 2/3ର ଗୁଣନଫଳ 10/3 ଅଟେ, ଯାହାର ଅର୍ଥ ହେଲା ନିଶାକୁ 5 କପ୍ ଚା ତିଆରି କରିବା ପାଇଁ 10/3 ଚାମଚ ଚିନି ଲାଗିବ। ଏହିପରି ଭାବେ ଆମେ କହିପାରିବା ଯେ କୌଣସି ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶର ଗୁଣନ କରିବା ସମୟରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଲବ ଦ୍ୱାରା ଗୁଣନ କରୁଛୁ ଏବଂ ହରକୁ ସେହିପରି ରଖୁଛୁ। ଏଠାରେ ଭଗ୍ନାଂଶର ଲବ 10 ଏବଂ ହର 3 ଠାରୁ ବଡ଼ ଅଟେ। ଏହିପରି ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶ ଅର୍ଥାତ୍ ଇନପ୍ରପର ଫ୍ରାକ୍ସନ୍ କୁହାଯାଏ। 10/3ରେ 3 ପୂର୍ଣ୍ଣ ଅଟେ ଏବଂ 1/3 ପୂର୍ଣ୍ଣର ଭାଗ ଅଟେ। ଏଥିପାଇଁ ଆମେ 10/3କୁ 3 ପୂର୍ଣ୍ଣ 1/3 ରୂପେ ବ୍ୟକ୍ତ କରିପାରିବା। ଏପରି ଭଗ୍ନାଂଶ ଯାହାକୁ ଏକ ପୂର୍ଣ୍ଣ ଏବଂ ପ୍ରାକୃତିକ ଭଗ୍ନାଂଶ ରୂପେ ବ୍ୟକ୍ତ କରାଯାଏ, ତାହାକୁ ଏକ ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍ କୁହାଯାଏ। ଟିକିଏ ଭାବିଲ, ଯଦି ଆମକୁ କୌଣସି ମିଶ୍ର ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ, ତେବେ ଏହା ଆମେ କିପରି କରିବା? ଟିକିଏ ଚିନ୍ତା କର। ଚାଲ ମୁଁ କହୁଛି। ଏଥିପାଇଁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତନ କରିବା ଏବଂ ପୁଣି ଏହାର ଲବକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା ଏବଂ ହରକୁ ସେହିପରି ରଖିବା। ଭଗ୍ନାଂଶ ପରିଚାଳକ ଅର୍ଥାତ୍ ଅପରେଟରର ମଧ୍ୟ ପ୍ରୟୋଗ କରାଯାଏ। ଆସ ଏହାକୁ ଜାଣିବା। ଏଠାରେ 6ଟି କଦଳୀ ଅଛି। କ'ଣ ତମେମାନେ କହିପାରିବ ଏହି 6ଟି କଦଳୀର 2/3 ଭାଗ କେତେ ହେବ? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ଏଠାରେ ପ୍ରଥମେ ଆମକୁ 6ଟି କଦଳୀର 3ଟି ସମୂହ ତିଆରି କରିବାକୁ ହେବ ଏବଂ ଏଥିରୁ 2ଟି ସମୂହକୁ ନେବାକୁ ହେବ। ଏପରି ଭାବେ ଆମେ କହିପାରିବା ଯେ 6ଟି କଦଳୀର 2/3 ଭାଗ 4ଟି କଦଳୀ ହୋଇଥାଏ। ଏହାକୁ ଆମେ ଗୁଣନ ରୂପେ ମଧ୍ୟ ବ୍ୟକ୍ତ କରିପାରିବା। 6ଟି କଦଳୀର 2/3 ଭାଗ ସମାନ 2/3 ଗୁଣନ 6। ଏହାକୁ ସମାଧାନ କରିବାର ଗୋଟିଏ ଉପାୟ ହେଲା, ପ୍ରଥମେ ଆମେ ଲବ 2କୁ 6 ଦ୍ୱାରା ଗୁଣନ କରିପାରିବା ଏବଂ ପୁଣି ପ୍ରାପ୍ତ ଫଳାଫଳ 12କୁ ହର 3 ଦ୍ୱାରା ବିଭାଜିତ କରିପାରିବା। ଏହାଦ୍ୱାରା ଫଳାଫଳ ପ୍ରାପ୍ତ ହୋଇଥାଏ 4। କିମ୍ବା ଏହାକୁ ସମାଧାନ କରିବା ପାଇଁ ଆମେ 6କୁ ହର 3 ଦ୍ୱାରା ବିଭାଜିତ କରିବା ଏବଂ ପୁଣି ଏହାର ଫଳାଫଳ 2କୁ ଲବ 2 ଦ୍ୱାରା ଗୁଣନ କରିବା। ଏହାଦ୍ୱାରା ମଧ୍ୟ ଫଳାଫଳ 4 ପ୍ରାପ୍ତ ହୋଇଥାଏ। ଏପରି ଭାବେ ଭଗ୍ନାଂଶର ପ୍ରୟୋଗ ପରିଚାଳକ ରୂପେ ମଧ୍ୟ ହୋଇଥାଏ। ଆଜି ଆମେ ଶିଖିଲେ ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ଭଗ୍ନାଂଶର ପରିଚାଳକର ପ୍ରୟୋଗ। ପରବର୍ତ୍ତୀ ଭିଡିଓରେ ଜାଣିବା ଦୁଇଟି ଭଗ୍ନାଂଶର ଗୁଣନ ବିଷୟରେ।